ସେଦିନ ଥିଲା କାଳ ରବିବାର। ଓଡ଼ିଶାରେ ଘଟିଥିଲା ପାକିସ୍ତାନ ଭଳି ଭୟଙ୍କର ବିସ୍ଫୋରଣ। ହୁତୁ ହୁତୁ ହୋଇ ଜଳି ଯାଇଥିଲେ ଲୋକ, ଉଜୁଡ଼ି ଯାଇଥିଲା କେତେ ସୁନାର ସଂସାର। ଭଙ୍ଗା ଛାତ ତଳେ ଚାପି ହୋଇଗଲେ ଅନେକ ଲୋକ। ପ୍ରଚଣ୍ଡ ଶବ୍ଦରେ ଥରି ଉଠିଥିଲା ବୌଦ୍ଧ ଜିଲ୍ଲା। ଲୋକେ କିଛି ବୁଝିବା ଆଗରୁ ସବୁ କିଛି ଜଳି ଯାଇଥିଲା। ବିସ୍ଫୋରଣର ଶବ୍ଦ ଏତେ ଜୋରେ ହୋଇଥିଲା କି ଘର ଦ୍ୱାର ମାଟିରେ ମିଶିଗଲା। ଅନେକ ଘର ଧ୍ୱଂସ ହୋଇଗଲା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଲା ଉଦ୍ଧାର କାର୍ଯ୍ୟ, ଯେଉଁ ଘଟଣାକୁ ସହଜରେ ଭୁଲି ପାରୁନାହାନ୍ତି ବୌଦ୍ଧବାସୀ। ଦର୍ଶକ ବନ୍ଧୁ, ବୌଦ୍ଧ ଜିଲ୍ଲା ଜିଆଁକଟା ସ୍ଥିତ ବାଣ ଗୋଦାମରେ ଘଟିଥିବା ଭୟଙ୍କର ବିସ୍ଫୋରଣ ଘଟଣା ସମଗ୍ର ରାଜ୍ୟରେ ଚହଳ ସୃଷ୍ଟି କରିଛି। ତେବେ ଘଟଣାକୁ 30 ଘଣ୍ଟାରୁ ଅଧିକ ସମୟ ଅତିବାହିତ ହୋଇଯାଇଥିଲେ ମଧ୍ୟ ପୋଲିସ ମୁଖ୍ୟ ଅଭିଯୁକ୍ତ ଆଲୋକ ଦତ୍ତ କାଣ୍ଟିକୁ ଏଯାଏ ଧରିବାକୁ ସକ୍ଷମ ହେଉନି। ସତେ ଯେମିତି କେଉଁଆଡ଼େ ଉଭାନ ହୋଇଗଲା କି ଉଡ଼ିଗଲା ମାଷ୍ଟର ମାଇଣ୍ଡ ଆଲୋକ ଦତ୍ତ କାଣ୍ଟି। ଅନ୍ୟପଟେ ପୋଲିସ ଅଭିଯୁକ୍ତ ଆଲୋକ ଓ ତାର ସମ୍ପର୍କୀୟଙ୍କ ଘରୁ ବେଆଇନ ଭାବେ ଗଚ୍ଛିତ କରି ରଖାଯାଇଥିବା କୋଟି କୋଟି ଟଙ୍କାର ଟ୍ରକ୍ ଟ୍ରକ୍ ବାଣ ଜବତ କରି କରି ନୟାନ୍ତ ହୋଇଗଲାଣି।
6ଟାରୁ ଆମେ ଏତେବେଳେ ଯାଏ ବୋହି ବୋହି ହାଲିଆ ହେଇକି ରହିଲୁ। ଆମ ଖାଇବା ପିଇବା ବି ଠିକଣା ନାହିଁ। ଆଉ ଯେତିକି ବୋହିଲେ ତ ସେତିକି ବାହାରୁଛି, ଆଉ କେତେ ବାହାରିବ ଆମେ ବି ଜଣା ନାହିଁ। ଆମେ ସବୁ ପ୍ରକାର ବାଣ ବାହାରୁଛି, କେତେ ପ୍ରକାର ବାଣ ବାହାରୁଛି ଆମେ ସେଠି ପେଟି ଭିତରେ ଅଛି, ଆମେ ଖୋଲିକି ଦେଖୁଛୁ? ଆମେ ବୋହିବା ଲୋକ ବୋହି ଚାଲିଛୁ। ଆମେ ବୋହି ବୋହି ଆକ୍ରାନ୍ତ ହେଇସାରିଲୁଣୁ, ଆମେ ବହୁତ ହାଲିଆ ହେଇସାରିଲୁଣୁ। ଏବେ ବି ତଥାପି ରେଷ୍ଟ ନେଇଛୁ, ପୁଣି କେତେ ବାହାରିବ ଆମେ ଆଉ କିନ୍ତୁ କରିପାରିବୁନୁ। ଆଜି ଦେଖାଯିବ, ସନ୍ଧ୍ୟା ହେଲାଣି, ତାପରେ କାଲି ଯାହା ହେବ ଯଦି।
ସେପଟେ ପୋଲିସ ଏପର୍ଯ୍ୟନ୍ତ ଆଲୋକ ପୁରୁଣା କଟକ ଏସ୍ବିଆଇ ସମ୍ମୁଖରେ ଥିବା ନ୍ୟୁ କଲୋନୀ ସ୍ଥିତ ବାସଭବନ ସହିତ ଫରେଷ୍ଟ ଅଫିସ ସାମ୍ନାରେ ଥିବା ତାର ଏକ ଫଳ ଦୋକାନ, ଜେନା ସାହିରେ ରହୁଥିବା ଭଉଣୀ ଘରୁ ଓ ଯୁକ୍ତ 2 କଲେଜ ନିକଟରେ ଥିବା ଭଣଜା ଘରୁ 2ଟି ଟ୍ରକ୍ ଓ 5ଟି ପିକଅପ୍ ଭ୍ୟାନ୍ ବାଣ ପେଟି ଜବତ କରି ଚଢ଼ାଉ ଜାରି ରଖିଛି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ କଡ଼କୁ ଲାଗି ରହିଥିବା ଜନବସତି ଅଞ୍ଚଳରେ ଜଣେ ଚୋରା ବାଣ ବ୍ୟବସାୟୀ ନିର୍ଭୀକ ଭାବରେ ଏତେ ବିପୁଳ ପରିମାଣରେ ବାଣ ଗଚ୍ଛିତ କରି ଚାଲାଣ ପାଇଁ ରଖିଥିବା ବେଳେ ପୋଲିସ କିମ୍ବା ସ୍ଥାନୀୟ ଜନସାଧାରଣ କେହି ଏହାର ସାମାନ୍ୟତମ ସୁରାଗ ପାଇଲେନି କେମିତି, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଯେଉଁ ଦୁର୍ଘଟଣା ଘଟିଛି ଗତକାଲି ଠାରୁ ଆମର ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ସୁଦ୍ଧା ଆମର 3ଟା ଜାଗାରେ ରେଡ୍ ଚାଲିଛି। ପୋଲିସ ପ୍ରଶାସନ ତରଫରୁ ମୁଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଭାବରେ ଉପସ୍ଥିତ ରହିଛି। ଆଉ ପ୍ରାୟ 7 ଗାଡ଼ିରୁ ଉର୍ଦ୍ଧ୍ୱ ହେବ, 7ଟା ଗାଡ଼ିରୁ ଉର୍ଦ୍ଧ୍ୱ ହେବ ସିଜ୍ ଚାଲିଛି। ବର୍ତ୍ତମାନ ବି ତଦାରଖ କାର୍ଯ୍ୟକ୍ରମ ଚାଲିଛି, ରେଡ୍ ଚାଲିଛି। ତ ଆହୁରି ବି କିଛି ସନ୍ଧାନ ପାଇଛୁ ଆମେ, ୟା ପରେ ବି ଆଉ କିଛି ଜାଗାରେ ଆମର ରେଡ୍ କରିବାର ଅଛି। ବର୍ତ୍ତମାନ କାର୍ଯ୍ୟ ଚାଲିଛି, ସେ ସବୁ ରେଡ୍ ସରିବା ପରେ ହିଁ କୁହାଯାଇପାରିବ କେତେ କ'ଣ ହେଇଛି କୁହାଯାଇପାରିବ।
ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଆଲୋକ କାଣ୍ଟି ଗତ କିଛି ବର୍ଷ ପୂର୍ବରୁ ଏକ ଛୋଟ ଫଳ ଦୋକାନ କରି ପରିବାର ଚଳାଉଥିଲା। ଏବେ ସେ ବୌଦ୍ଧ ସମେତ ପାଖାପାଖି 10ରୁ ଅଧିକ ଜିଲ୍ଲାକୁ ଚୋରାରେ ବାଣ ବେପାର କରି ନିଜର କଳା ସାମ୍ରାଜ୍ୟ ବିସ୍ତାର କରୁଥିବା କୁହାଯାଇଛି। ଏହାରି ମଧ୍ୟରେ ସେ ପୁରୁଣା କଟକ ସ୍ଥିତ ବ୍ୟାଙ୍କ କଲୋନୀରେ ଏକ 3 ମହଲା ଆଲିସାନ କୋଠା ନିର୍ମାଣ କରି ପରିବାର ସହ ରହୁଛି। ତାଙ୍କର ବେଆଇନ କାରବାର ଯୋଗୁଁ ଅକାରଣରେ ଜଣେ ନିରୀହ ବ୍ୟକ୍ତିଙ୍କ ଅମୂଲ୍ୟ ଜୀବନ ଚାଲିଯାଇଛି। ଅନ୍ୟପଟେ ଗୁରୁବାର ଆହତ ହୋଇଥିବା 10 ଜଣ ଡାକ୍ତରଖାନାରେ ଏବେ ବି ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ହେଲେ ମାଷ୍ଟର ମାଇଣ୍ଡ ଆଲୋକର ଏଯାଏ ବି କିଛି ପତା ମିଳୁନି। ସତେ ଯେମିତି ବିସ୍ଫୋରଣ ପରେ କେଉଁଆଡ଼େ ଉଡ଼ି ଯାଇଛି ଆଲୋକ। ବୌଦ୍ଧର ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।